ମର୍ଣ୍ଣିଂ, ଜୟ ଜଗନ୍ନାଥ ମୋର ସମସ୍ତ ଭାଇ ଓ ଭଉଣୀମାନଙ୍କୁ। ସବୁଦିନ ପରି ଫ୍ରେଣ୍ଡସ୍, ଆଜି ସକାଳୁ ସକାଳ ଦେଶ ବିଦେଶର ବହୁତ ଗୁଡ଼ାଏ ଗୁରୁତ୍ୱପୂର୍ଣ୍ଣ ଖବର ଆସିଛି ଆଉ ଆପଣମାନଙ୍କର ଜାଣିଲା ଭଳିଆ ଖବର। ତେବେ ଚାଲନ୍ତୁ, ଆଗାମୀ 10 ମିନିଟ୍ ମଧ୍ୟରେ ଆଜି ସକାଳର ସମସ୍ତ ଗୁରୁତ୍ୱପୂର୍ଣ୍ଣ ଖବର ଉପରେ ନଜର ପକାଇବା। ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବା ସହିତ ଭିଡ଼ିଓ ଭଲ ଲାଗିଲେ ସମସ୍ତେ ନିଜ ଆଡ଼ୁ ଗୋଟେ ଗୋଟେ ଲାଇକ୍ କରିନେବେ। ଆଉ ହଁ ଫ୍ରେଣ୍ଡସ୍, ଚ୍ୟାନେଲ୍ ନୂଆ ଆସିଥିଲେ ନିଶ୍ଚୟ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଥିବା ବେଲ୍ ଆଇକନ୍କୁ ମଧ୍ୟ ପ୍ରେସ୍ କରି ରଖିବେ ଆମର ପ୍ରତିଟି ଭିଡ଼ିଓର ଅପଡେଟ୍ ପ୍ରଥମେ ପାଇବା ପାଇଁ। ତେବେ ଚାଲନ୍ତୁ ଫ୍ରେଣ୍ଡସ୍, ଡେରି ନକରି ଆଜିର ଭିଡ଼ିଓକୁ ଫଟାଫଟ ଆରମ୍ଭ କରିନେବା। ଆସୁଛି ବଡ଼ ଖବର। ଉପବାସ ରହି କୃଷି ଆଇନର ପ୍ରତିବାଦ କଲେ ଚାଷୀ। ଦିଲ୍ଲୀରେ ଧାରଣା ଦେଲେ ଦେଶର ହଜାର ହଜାର କୃଷକ। ତେବେ ଚାଷୀଙ୍କୁ ସମର୍ଥନ ଜଣାଇ କେଜରିୱାଲ ରଖିଲେ ଉପବାସ। କୃଷି ଆଇନକୁ ବିରୋଧ କରି ଦିଲ୍ଲୀରେ କୃଷକଙ୍କର ଆନ୍ଦୋଳନ ତୀବ୍ର ରୂପ ଧାରଣ କରିଛି। ତେବେ ଗତକାଲି ଦିଲ୍ଲୀ ହରିୟାଣା ସୀମାରେ ଚାଷୀଙ୍କ ବଡ଼ ଧରଣର ଆନ୍ଦୋଳନ ଦେଖିବାକୁ ମିଳିଛି। କୃଷି ଆଇନ ପ୍ରତ୍ୟାହାର ଦାବିରେ ଦିଲ୍ଲୀର ସବୁ ସୀମାରେ ଚାଷୀମାନେ ଦିନିକିଆ ଅନଶନ କରିଥିଲେ। ତେବେ କୃଷକଙ୍କ ଆନ୍ଦୋଳନକୁ ସମର୍ଥନ କରି ଦିଲ୍ଲୀର ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲ ବି କେବଳ ଗତ ଦିନ ପାଇଁ ଉପବାସ ମଧ୍ୟ ରଖିଥିଲେ। ତେବେ ଆଲୋଚନା ପାଇଁ ନୂଆ ପ୍ରସ୍ତାବ ଦେଇଛନ୍ତି କେନ୍ଦ୍ର କୃଷିମନ୍ତ୍ରୀ ନରେନ୍ଦ୍ର ସିଂ ତୋମର। ବଲାଙ୍ଗୀରରେ ହ୍ୱାଟ୍ସଆପ୍ ଜରିଆରେ ବିକ୍ରି ହେଉଛି ବନ୍ଧୁକ। କୋଲକାତା ଓ ବିହାର ମୁଙ୍ଗେରରୁ ଆସୁଛି ବନ୍ଧୁକ। ଅର୍ଡର ଦେଲେ ହେଉଛି ହୋମ୍ ଡେଲିଭରି। ତେବେ ହ୍ୱାଟ୍ସଆପ୍ରେ ହେଉଛି ବନ୍ଧୁକ କାରବାର। ଘରେ ବସି ବନ୍ଧୁକ କିଣୁଛନ୍ତି କିଛି ବ୍ୟକ୍ତି। ବଲାଙ୍ଗୀର ଜିଲ୍ଲାର ଏଭଳି କାରବାର ଚାଲିଛି। ତେବେ ହ୍ୱାଟ୍ସଆପ୍ ଜରିଆରେ ବନ୍ଧୁକ କିଣାବିକା ହେଉଥିବାର ଖବର ଜିଲ୍ଲାର ଚର୍ଚ୍ଚାର ବିଷୟ ପାଲଟିଛି। ତେବେ କୋଲକାତା ଓ ବିହାର ମୁଙ୍ଗେରରୁ ବଲାଙ୍ଗୀରକୁ ବନ୍ଧୁକ ଆସୁଥିଲା। ଅର୍ଡର ଦେଲେ ଲୋକଙ୍କ ଘରେ ପହଞ୍ଚୁଛି ବନ୍ଧୁକ। ତେବେ ବଲାଙ୍ଗୀରରେ ବନ୍ଧୁକ ବ୍ୟବହାର କିଛି ନୂଆ କଥା ନୁହେଁ, କିନ୍ତୁ ବର୍ତ୍ତମାନ ସହରର ବିଭିନ୍ନ ସ୍ଥାନରେ ବନ୍ଧୁକ ମିଳୁଥିବାର ଜଣାପଡ଼ିଛି। ମହାରାଷ୍ଟ୍ରରେ ସରକାରୀ କର୍ମଚାରୀଙ୍କ ପାଇଁ ଡ୍ରେସ୍ କୋଡ୍। ତେବେ ମହାରାଷ୍ଟ୍ରରେ ସରକାରୀ କର୍ମଚାରୀଙ୍କ ପାଇଁ ନୂଆ ଡ୍ରେସ୍ କୋଡ୍ ଜାରି ହୋଇଛି। ଏହା ଅଧୀନରେ କର୍ମଚାରୀମାନେ ଅଫିସକୁ ଟି ସାର୍ଟ ଏବଂ ଜିନ୍ସ ପିନ୍ଧି ଆସିପାରିବେ ନାହିଁ। କର୍ମଚାରୀଙ୍କୁ ଚପଲ ପିନ୍ଧି ଆସିବାକୁ ମଧ୍ୟ ମନା କରାଯାଇଛି। ଏହା ସହିତ ସମସ୍ତ ସରକାରୀ କର୍ମଚାରୀ ଶୁକ୍ରବାର ଦିନ ଖଦି କପଡ଼ା ପିନ୍ଧି ଆସିବାକୁ କୁହାଯାଇଛି। ଆସୁଛି ପରବର୍ତ୍ତୀ ଆଉ ଏକ ବଡ଼ ଖବର। ବହି ବୋଝ କମିବ, ସ୍କୁଲ ବ୍ୟାଗ୍ ନୀତି ଜାରି କଲା କେନ୍ଦ୍ର। ତେବେ ପିଲାଙ୍କ ଓଜନଠାରୁ ସ୍କୁଲ ବ୍ୟାଗ୍ର ଓଜନ 10%ରୁ କମ୍ ରହିବ। ଅର୍ଥାତ୍ ଯଦି ଜଣେ ଛାତ୍ରଙ୍କ ଓଜନ 20 କେଜି ହୋଇଥାଏ, ତେବେ ସେ 2 କେଜିର ବ୍ୟାଗ୍ ଆଣି ବିଦ୍ୟାଳୟକୁ ଆସିବେ। କାନ୍ଧରେ ଏହାଠାରୁ ଅଧିକ ଓଜନର ବ୍ୟାଗ୍ ପକାଇ ଛାତ୍ରଛାତ୍ରୀ ସ୍କୁଲ ଆସିପାରିବେ ନାହିଁ। ଯଦି କୌଣସି ଛାତ୍ରଛାତ୍ରୀ ନିର୍ଦ୍ଧାରିତ ଓଜନଠାରୁ ଅଧିକ ଓଜନର ବ୍ୟାଗ୍ ଆଣି ବିଦ୍ୟାଳୟକୁ ଆସିଥିବେ, ତେବେ ଏନେଇ ସ୍କୁଲ କର୍ତ୍ତୃପକ୍ଷ ଅଭିଭାବକଙ୍କୁ ଜଣାଇବେ। ପ୍ରତି 3 ମାସରେ ଥରେ ଗୋଟିଏ ଦିନ ବିଦ୍ୟାଳୟର ସମସ୍ତ ଛାତ୍ରଛାତ୍ରୀଙ୍କ ସ୍କୁଲ ବ୍ୟାଗ୍ର ଓଜନ ଯାଞ୍ଚ କରାଯିବ ବୋଲି କେନ୍ଦ୍ର ଶିକ୍ଷା ମନ୍ତ୍ରାଳୟ ପକ୍ଷରୁ ଜାରି ସ୍କୁଲ ବ୍ୟାଗ୍ ନୀତି 2020ରେ ଉଲ୍ଲେଖ କରାଯାଇଛି। ତେବେ ଏହି ନୀତିକୁ 2021-22 ଶିକ୍ଷାବର୍ଷରୁ ରାଜ୍ୟରେ ପାଳନ କରିବା ଲାଗି ଗଣଶିକ୍ଷା ବିଭାଗ ସଚିବଙ୍କୁ ନିର୍ଦ୍ଦେଶ ଦିଆଯାଇଛି। ପାଣିପାଗକୁ ନେଇ ଆସୁଛି ପରବର୍ତ୍ତୀ ଖବର। କୁହୁଡ଼ି ଚାଦରରେ ଉପକୂଳ ଓଡ଼ିଶା। ତେବେ କୁହୁଡ଼ି ଚାଦର ତଳେ ଘୋଡ଼େଇ ହୋଇ ରହିଛି ଉପକୂଳ ଓ ସଂଲଗ୍ନ ଆଭ୍ୟନ୍ତର ଓଡ଼ିଶା। ରାତି ପ୍ରାୟ 10ଟାରୁ ସକାଳ 8ଟା ପର୍ଯ୍ୟନ୍ତ ଘନ କୁହୁଡ଼ିର ଆସ୍ତରଣ ଜଗତସିଂହପୁର, ଖୋର୍ଦ୍ଧା, କେନ୍ଦ୍ରାପଡ଼ା, କଟକ, ନୟାଗଡ଼ ଓ କନ୍ଧମାଳ ଆଦି ଜିଲ୍ଲାକୁ ଆଚ୍ଛାଦିତ କରି ରଖୁଛି। ତେବେ ଆଜି ମଧ୍ୟ ଏଭଳି କୁହୁଡ଼ି ଆସ୍ତରଣରେ ଥିଲା ଉପକୂଳ ଓଡ଼ିଶା। ଜଗତସିଂହପୁର ପାରାଦୀପଠାରେ ଅତି ଘନ କୁହୁଡ଼ି ଦେଖାଯାଇଥିଲା। ଏଠାରେ ଦୃଶ୍ୟମାନ ଦୂରତା 30 ମିଟର ରହିଥିଲା। ଏଥିସହିତ ଭୁବନେଶ୍ୱରରେ ବି ଘନ କୁହୁଡ଼ି ପଡ଼ିଥିଲା। ଦୃଶ୍ୟମାନ ଦୂରତା ଥିଲା 200 ମିଟର। ଚାନ୍ଦବାଲିରେ ହାଲୁକା କୁହୁଡ଼ି ମଧ୍ୟ ପଡ଼ିଥିଲା ଏବଂ ଦୃଶ୍ୟମାନ ଦୂରତା ଥିଲା 700 ମିଟର। ତା ଛଡ଼ା ମାଲକାନଗିରିରେ କୁହୁଡ଼ିର ଦୃଶ୍ୟମାନ ଦୂରତା ମଧ୍ୟ 500 ମିଟର ଥିଲା। ତେବେ ଆସନ୍ତା 16 ଏବଂ 17 ତାରିଖରେ ଆହୁରି ଘନ କୁହୁଡ଼ି ବଢ଼ିବାର ସମ୍ଭାବନା ଅଛି। ତେବେ ଏହିସବୁ ଜିଲ୍ଲା ପାଇଁ ହାଲୁକା କୁହୁଡ଼ିର ସମ୍ଭାବନା ରହିଥିବାର ପାଣିପାଗ ସୂଚନା ତରଫରୁ ନିର୍ଦ୍ଦେଶ ଦିଆଯାଇଛି। ଶିଶୁକନ୍ୟା ସ୍ୱାତି ନିଖୋଜ ଘଟଣା, ଫେରିବାଲା ଉପରେ ପୋଲିସର ନଜର। ତେବେ ପରୀ ନିଖୋଜ ଓ ହତ୍ୟା ଘଟଣା ପରେ ନୟାଗଡ଼ ଜିଲ୍ଲା ରଣପୁର ବ୍ଲକ ଅନ୍ତର୍ଗତ ବଧିପାଟଣା ଗାଁର ଜଣେ ଶିଶୁ ସ୍ୱାତିର ନିଖୋଜ ଘଟଣାକୁ ନେଇ ଏବେ ଚର୍ଚ୍ଚା ଲାଗି ରହିଛି। ତେବେ ନିଖୋଜ ହେବାର 2 ଦିନ ବିତି ଯାଇଥିଲେ ମଧ୍ୟ ପୋଲିସ ହାତ ଖାଲି ଥିବାର ଜଣାଯାଇଛି। ପୋଲିସ ଓଡ୍ରାଫ ଟିମ୍ ସହାୟତାରେ ପୋଖରୀରେ ଖୋଜାଖୋଜି କରିଥିଲା। ତେବେ ନ ପାଇବାରୁ ଏବେ କମ୍ବଳ ବିକ୍ରି କରୁଥିବା ଫେରିବାଲା ଉପରେ ନଜର କେନ୍ଦ୍ରୀଭୂତ କରିବା ସହିତ ଆଜି ସନ୍ଧ୍ୟାରେ ଖାନତଲାସ କରିଥିବାର ଜଣାପଡ଼ିଛି। ଆସୁଛି ଆଉ ଏକ ବଡ଼ ଖବର। ଓପିଏସ୍ସିରେ ଡିଜିଟାଇଜେସନକୁ ଗୁରୁତ୍ୱ। ପରୀକ୍ଷା ପୂର୍ବରୁ ପରୀକ୍ଷାର୍ଥୀଙ୍କର ଆଖି ସ୍କାନିଂ କରାଯିବ। ତେବେ ଓଡ଼ିଶା ଲୋକସେବା ଆୟୋଗ ବା ଓପିଏସ୍ସିରେ ଏଥର ଡିଜିଟାଇଜେସନକୁ ଗୁରୁତ୍ୱ ଦିଆଯିବ। କିଛି ମାସ ତଳେ ଇ ଅଫିସର ଶୁଭାରମ୍ଭ କରାଯାଇଥିବା ବେଳେ ସମସ୍ତ ନଥିପତ୍ର କାର୍ଯ୍ୟ ଡିଜିଟାଲ ମାଧ୍ୟମରେ ଉପଲବ୍ଧ ହେବ। ଏଥିପାଇଁ ସମସ୍ତ ଫାଇଲଗୁଡ଼ିକୁ ସ୍କାନିଂ କରାଯାଇଛି। ତା ସହିତ ପରୀକ୍ଷାରେ ସ୍ୱଚ୍ଛତା ଆଣିବାକୁ ତଥା ନକଲି ପରୀକ୍ଷାର୍ଥୀ ସମ୍ଭାବନା ଏଡ଼ାଇବା ପାଇଁ ଏଥର ପରୀକ୍ଷାର୍ଥୀଙ୍କ ଆଖି ସ୍କାନିଂ କରାଯିବାକୁ ନିଷ୍ପତ୍ତି ହୋଇଛି। ତେବେ ଏସବୁ ଡିଜିଟାଲ କାର୍ଯ୍ୟ ପାଇଁ ଏନ୍ଆଇସି ସମସ୍ତ ପ୍ରକାରର ବୈଷୟିକ ସହାୟତା ଯୋଗାଇଦେବ ବୋଲି ଓପିଏସ୍ସି ଅଧ୍ୟକ୍ଷ ବ୍ରିଗେଡିୟର ଲକ୍ଷ୍ମୀଚରଣ ପଟ୍ଟନାୟକ ସୂଚନା ଦେଇଛନ୍ତି।
ନ୍ୟୁଜିଲାଣ୍ଡରୁ ଉଠିଲା ସମସ୍ତ କରୋନା କଟକଣା। ତେବେ ବିଶ୍ୱର ପ୍ରଥମ ରାଷ୍ଟ୍ର ଭାବେ ବାମଦଳ ଶାସିତ ନ୍ୟୁଜିଲାଣ୍ଡ କରୋନାରୁ ସମ୍ପୂର୍ଣ୍ଣ ମୁକ୍ତ ହୋଇଛି। ଏବେ ଦେଶର ନୂତନ ଆକ୍ରାନ୍ତଙ୍କ ସଂଖ୍ୟା ଶୂନ୍ୟ ରହିଥିବା ବେଳେ ଗତ 2 ସପ୍ତାହ ହେବ କୌଣସି ସଂକ୍ରମିତ ନଥିବାର ନ୍ୟୁଜିଲାଣ୍ଡ ସରକାରଙ୍କ ପକ୍ଷରୁ କୁହାଯାଇଛି। ତେବେ ଏହି ରିପୋର୍ଟ ଆସିବା ପରେ ସରକାରଙ୍କ ତରଫରୁ ଲଗାଯାଇଥିବା କରୋନା କଟକଣା ସମ୍ପୂର୍ଣ୍ଣ ପ୍ରତ୍ୟାହାର କରାଯାଇଛି। ଯେମିତିକି ମାସ୍କ ପିନ୍ଧିବା, ସାନିଟାଇଜର ବ୍ୟବହାର କରିବା, ସାମାଜିକ ଦୂରତା ବଜାୟ ରଖିବା ଭଳି କଟକଣାରୁ ଦେଶବାସୀଙ୍କୁ ମୁକ୍ତ କରାଯାଇଛି। ଏଥିସହିତ ବିଦେଶୀମାନଙ୍କ ପାଇଁ ଦେଶର ସୀମାକୁ ଏବେ ବନ୍ଦ ରଖାଯାଇଛି। ପିଏମ୍ କିଷାନ ଯୋଜନା ଅର୍ଥ ପୂର୍ବତନ ଟ୍ରାଇ ମୁଖ୍ୟଙ୍କ ବ୍ୟାଙ୍କ ଖାତାରେ ଜମା ହେଲା। ତେବେ Telecom Regulatory Authority of India ବା ଟ୍ରାଇର ପୂର୍ବତନ ମୁଖ୍ୟ ତଥା ୟୁଆଇଡିଏଆଇର ପୂର୍ବତନ ନିର୍ଦ୍ଦେଶକ ରାମ ସେବକ ଶର୍ମାଙ୍କ ବ୍ୟାଙ୍କ ଆକାଉଣ୍ଟକୁ ପିଏମ୍ କିଷାନ ଯୋଜନାରୁ ଚଳିତ ବର୍ଷ ମାର୍ଚ୍ଚରୁ ଅଗଷ୍ଟ ମାସ ମଧ୍ୟରେ ତିନୋଟି କିସ୍ତିର ଟଙ୍କା ମିଳିସାରିଲାଣି। ଏହିସବୁ ଟଙ୍କା ଆର୍ ଏସ୍ ଶର୍ମାଙ୍କ ଦ୍ୱାରା ପରିଚାଳିତ ଷ୍ଟେଟ୍ ବ୍ୟାଙ୍କ ଆକାଉଣ୍ଟକୁ ଆସୁଛି। ତେବେ ଶର୍ମା ମେଲ୍ ଲେଖି ଏକ ଗଣମାଧ୍ୟମ ସଂସ୍ଥାକୁ ଏ ସମ୍ପର୍କରେ ସୂଚନା ଦେଇଛନ୍ତି। 2000 ଟଙ୍କା ଲେଖାଏଁର ସେ ତିନୋଟି କିସ୍ତିରେ ପିଏମ୍ କିଷାନ ଯୋଜନାର ଟଙ୍କା ପାଇସାରିଲେଣି ବୋଲି ସେଥିରେ ଉଲ୍ଲେଖ କରାଯାଇଛି। ତେବେ ଶର୍ମା କହିଛନ୍ତି କି ପିଏମ୍ କିଷାନ ଯୋଜନାରେ ସେ ଯେତେବେଳେ ତାଙ୍କ ଆକାଉଣ୍ଟ ପଞ୍ଜୀକରଣ କରିନାହାନ୍ତି, ଟଙ୍କା ତାଙ୍କ ଆକାଉଣ୍ଟକୁ କିପରି ଆସୁଛି, ତାହା ନିଶ୍ଚିତ ଭାବରେ ଆଶ୍ଚର୍ଯ୍ୟଜନକ ଘଟଣା। ମଧ୍ୟପ୍ରଦେଶ ସାଂସଦଙ୍କ ବିବାଦୀୟ ବୟାନ, ଆନ୍ଦୋଳନରତ ଚାଷୀଙ୍କୁ କହିଲେ କୁକୁର ମୁତା। ତେବେ କୃଷି ଆଇନକୁ ବିରୋଧ କରି ଆନ୍ଦୋଳନ କରୁଥିବା ଚାଷୀଙ୍କୁ ନେଇ ମଧ୍ୟପ୍ରଦେଶର ବିଜେପି ସାଂସଦ କମଲ ପଟେଲଙ୍କ ବିବାଦୀୟ ବୟାନ। ଆନ୍ଦୋଳନରତ ଚାଷୀଙ୍କୁ କୁକୁର ମୁତା ସହିତ ତୁଳନା କରିଛନ୍ତି ସାଂସଦ କମଲ ପଟେଲ। ତେବେ କେନ୍ଦ୍ର ସରକାରଙ୍କ କୃଷି ଆଇନକୁ ବିରୋଧ କରି ଚାଷୀମାନେ ଆରମ୍ଭ କରିଥିବା ଆନ୍ଦୋଳନ ଆଜି 20 ଦିନରେ ପହଞ୍ଚିଛି। 20 ଦିନ ବିତିଥିଲେ ମଧ୍ୟ ଚାଷୀ ଏବଂ କେନ୍ଦ୍ର ସରକାରଙ୍କ ମଧ୍ୟରେ ଏଯାଏଁ ବୁଝାମଣା ହୋଇପାରିନି। ତେବେ ଏନେଇ ଗତକାଲି ଆନ୍ଦୋଳନରତ ଚାଷୀମାନେ ସକାଳ 8ଟାରୁ 5ଟା ପର୍ଯ୍ୟନ୍ତ ଅନଶନ କରିଥିଲେ। ତେବେ ଅନେକ ବଡ଼ ବଡ଼ ନେତା ଚାଷୀ ଆନ୍ଦୋଳନକୁ ସମର୍ଥନ କରୁଥିବା ବେଳେ ମଧ୍ୟପ୍ରଦେଶର ବିଜେପି ସାଂସଦ କମଲ ପଟେଲଙ୍କ କୁତ୍ସିତ ବୟାନକୁ ନେଇ ଏବେ ନୂଆ ବିବାଦ ଆରମ୍ଭ ହୋଇଛି। ପୁରୀ ଓ ଯାଜପୁରରେ ନିର୍ମାଣ ହେବ ମେଡିକାଲ କଲେଜ, ପ୍ରସ୍ତାବକୁ ରାଜ୍ୟ କ୍ୟାବିନେଟ୍ର ସବୁଜ ସଂକେତ। ତେବେ ଆଜି ବସିଥିବା ରାଜ୍ୟ କ୍ୟାବିନେଟ୍ ବୈଠକରେ ଲିଙ୍ଗରାଜ ମନ୍ଦିର ଆଇନ ବ୍ୟତୀତ ଆଉ କେତେକ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନିଆଯାଇଛି। କ୍ୟାବିନେଟ୍ ବୈଠକରେ ଯାଜପୁର ଓ ପୁରୀଠାରେ ମେଡିକାଲ କଲେଜ ଖୋଲିବା ପ୍ରସ୍ତାବକୁ ମଞ୍ଜୁରୀ ମିଳିଛି। ତେବେ ପୁରୀଠାରେ 100 ସିଟ୍ ବିଶିଷ୍ଟ ମେଡିକାଲ କଲେଜ ଓ 650 ଶଯ୍ୟା ବିଶିଷ୍ଟ ଅଧ୍ୟାପନା ହସ୍ପିଟାଲ ନିର୍ମାଣ କରାଯିବ। ଏଥିପାଇଁ ରାଜ୍ୟ ସରକାର 224 କୋଟି 55 ଲକ୍ଷ ଟଙ୍କା ବ୍ୟୟ କରିବେ। ସେହିପରି ଯାଜପୁରରେ 100 ସିଟ୍ ବିଶିଷ୍ଟ ମେଡିକାଲ କଲେଜ ଓ 500 ଶଯ୍ୟା ବିଶିଷ୍ଟ ହସ୍ପିଟାଲ ନିର୍ମାଣ କରାଯିବ। କୋଠା ଓ ଅନ୍ୟାନ୍ୟ ଭିତ୍ତିଭୂମି ଲାଗି ରାଜ୍ୟ ସରକାର 426 କୋଟି 51 ଲକ୍ଷ ଟଙ୍କା ବ୍ୟୟ କରିବେ। ଅଧଘଣ୍ଟା ପର୍ଯ୍ୟନ୍ତ ଅଚଳ ହେଲା ଜିମେଲ୍, ୟୁଟ୍ୟୁବ୍ ସହିତ ଗୁଗୁଲର ଅନେକ ଆପ୍। ତେବେ ଗତକାଲି ସନ୍ଧ୍ୟା 5ଟା ପରେ ୟୁଟ୍ୟୁବ୍ ଏବଂ ଜିମେଲ୍ ସମେତ ଗୁଗୁଲର ସମସ୍ତ ଆପ୍ ହଠାତ୍ କାମ କରିବା ବନ୍ଦ କରିଦେଇଥିଲା ବୋଲି ଜଣାପଡ଼ିଛି। ହଠାତ୍ ଗୁଗୁଲର ସମସ୍ତ ଆପ୍ କାମ କରିବା ବନ୍ଦ କରିଦେବାରୁ ଟ୍ୱିଟରରେ ଲୋକେ ଏ ନେଇ ଟ୍ୱିଟ୍ କରିବା ଆରମ୍ଭ କରିଥିଲେ। ତେବେ ଗୁଗୁଲ ଡାଉନ୍ ଲେଖି ଲୋକେ ଟ୍ୱିଟ୍ କରିଥିଲେ। ତେବେ ୟୁଟ୍ୟୁବ୍ ଏବଂ ଜିମେଲ୍ ସମେତ ଗୁଗୁଲର ସମସ୍ତ ଆପ୍ କିଛି ସମୟ ପରେ ଡାଉନ୍ ହୋଇଥିବା ବେଳେ କିଛି ସମୟ ପରେ ପୁଣି ଏହି ସମସ୍ୟାର ସମାଧାନ ହୋଇଥିଲା। ତେବେ ଗୁଗୁଲର ସମସ୍ତ ଆପ୍ ଡାଉନ୍ ହେବା ପରେ ଲୋକମାନେ ଅଧଘଣ୍ଟାରୁ ଅଧିକ ସମୟ ଧରି ଅସୁବିଧାର ସମ୍ମୁଖୀନ ହୋଇଥିବାର ଜଣାପଡ଼ିଛି। ମହାପ୍ରଭୁଙ୍କ ମହାପ୍ରସାଦକୁ ଅପମାନ, ଜୋତା ପିନ୍ଧି ଅବଢ଼ା ଖାଉଥିବା ପୁଲିସ କର୍ମଚାରୀଙ୍କ ନାମରେ ଏତଲା। ତେବେ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ମହାପ୍ରସାଦ ପ୍ରତି ଅବମାନନା ଅଭିଯୋଗ ହୋଇଛି। ତେବେ ଦୁଇ ଜଣ ପୁଲିସ କର୍ମଚାରୀ ଏକ ବେଞ୍ଚ ଉପରେ ବସି ଜୋତା ପିନ୍ଧି ମହାପ୍ରସାଦ ଖାଉଥିବାର ଦୃଶ୍ୟ ନିକଟରେ ସୋସିଆଲ ମିଡିଆରେ ଭାଇରାଲ ହେବା ପରେ ଏହାକୁ ନେଇ ବିଭିନ୍ନ ମହଲରେ ନିନ୍ଦା ହେଉଛି। ତେବେ ଶ୍ରୀ ଜଗନ୍ନାଥ ଭକ୍ତ ପରିଷଦ ପକ୍ଷରୁ ଏହାକୁ ନିନ୍ଦା କରାଯାଇ ସିଂହଦ୍ୱାର ଥାନାରେ ଦୁଇ ଜଣ ପୁଲିସ କର୍ମଚାରୀଙ୍କ ବିରୋଧରେ ଏତଲା ଦିଆଯାଇଛି। ତାମିଲନାଡୁରେ 327 ମିଲିୟନ ଡଲାର ନିବେଶ କରି ବିଶ୍ୱର ସବୁଠାରୁ ବଡ଼ ଇଲେକ୍ଟ୍ରିକ୍ ସ୍କୁଟର ଫ୍ୟାକ୍ଟ୍ରି ଖୋଲିବ ଓଲା। ତେବେ ଓଲା କାର୍, ଓଲା ଅଟୋ ଏବଂ ଓଲା ବାଇକ୍ ପରେ ଏବେ ବିଶ୍ୱର ବଡ଼ ଇଲେକ୍ଟ୍ରିକ୍ ସ୍କୁଟର ଫ୍ୟାକ୍ଟ୍ରି ନିର୍ମାଣ କରିବାକୁ ଯାଉଛି ଓଲା। ସବୁଠାରୁ ବଡ଼ କଥା ହେଲା, ଏହି ଇଲେକ୍ଟ୍ରିକ୍ ସ୍କୁଟର ଫ୍ୟାକ୍ଟ୍ରି ଖୋଲିବା ପାଇଁ ଓଲା ଭାରତର ତାମିଲନାଡୁକୁ ଚୟନ କରିଛି। ତେବେ ଭାରତରେ ଇଲେକ୍ଟ୍ରିକ୍ ସ୍କୁଟର ଫ୍ୟାକ୍ଟ୍ରି ହେବା ଦ୍ୱାରା ଅନେକ ବେରୋଜଗାରଙ୍କୁ ରୋଜଗାର ମିଳିବ ବୋଲି ଆଶା କରାଯାଉଛି। ତେବେ ଏହି ଇଲେକ୍ଟ୍ରିକ୍ ସ୍କୁଟର ଫ୍ୟାକ୍ଟ୍ରି ପାଇଁ ଓଲା 327 ମିଲିୟନ ଡଲାର ନିବେଶ କରୁଥିବାର ଜଣାପଡ଼ିଛି। କେହି ରହିବେନି ବେରୋଜଗାର। ତେବେ କରୋନା କାଳରେ ଚାକିରି ହରାଇଥିବା ଲୋକଙ୍କୁ ସୋନୁ ଦେବେ ଇ ରିକ୍ସା। ଗରିବଙ୍କ ପାଇଁ ସେ ହେଉଛନ୍ତି ଭଗବାନ, ଏକଥା ଆମେ କହୁନୁ, ଏକଥାକୁ ସେ ନିଜେ ହିଁ ପ୍ରମାଣ କରୁଛନ୍ତି। ଥରେ ନୁହେଁ କି ଦୁଇଥର ନୁହେଁ, ଅନେକ ଥର ଏହି କଥାକୁ ପ୍ରମାଣ କରି ସେ ନିଜର ମହାନତା ଦେଖାଇଛନ୍ତି। ଏବେ ପୁଣି ଏଭଳି ମହାନ କାମ ପାଇଁ ଚର୍ଚ୍ଚାରେ ରହିଛନ୍ତି ଅଭିନେତା ସୋନୁ ସୁଦ। କରୋନା ମହାମାରୀ ସମୟରେ ଚାକିରି ହରାଇଥିବା ଲୋକଙ୍କୁ ସାହାଯ୍ୟ କରିବେ ସୋନୁ। ଖୁଦ୍ କମାଓ ଘର ଚଲାଓ ଅଭିଯାନ ମାଧ୍ୟମରେ ଚାକିରି ହରାଇଥିବା ଲୋକଙ୍କୁ, ସମସ୍ତ ଗରିବ ଲୋକଙ୍କୁ ଇ ରିକ୍ସା ଦେବେ ସୋନୁ।
ଆନ୍ଦୋଳନକୁ ସମର୍ଥନ କରି ଆମେରିକାରେ ବିକ୍ଷୋଭ। ତେବେ ଭାରତରେ ଚାଲିଥିବା କୃଷକ ଆନ୍ଦୋଳନକୁ ସମର୍ଥନ କରି ଆମେରିକାରେ ବିକ୍ଷୋଭ ପ୍ରଦର୍ଶନ କରାଯାଇଛି। ଆମେରିକାରେ ଥିବା ଶିଖ ଆମେରିକୀୟ ଯୁବ ସଂଗଠନ କୃଷକ ଆନ୍ଦୋଳନକୁ ସମର୍ଥନ କରି ନୂଆ କୃଷି ଆଇନକୁ ବିରୋଧ କରିଛନ୍ତି। ତେବେ ୱାଶିଂଟନ ଡିସି, ମେରିଲ୍ୟାଣ୍ଡ, ଭର୍ଜିନିଆ, New York, New Jersey, Pennsylvania, Indiana, Ohio, north Carolina ଆଦି ଅଞ୍ଚଳରେ ଶିଖ ଆମେରିକୀୟମାନେ ନୂଆ କୃଷି ଆଇନ ବିରୋଧ କରି ବିକ୍ଷୋଭ ପ୍ରଦର୍ଶନ କରିଛନ୍ତି। ମାସ ଶେଷ ସୁଦ୍ଧା ଇପିଏଫ୍ ସୁଧ ଜମା ହେବ। ତେବେ ଚଳିତ ମାସରେ କର୍ମଚାରୀ ଭବିଷ୍ୟନିଧି ପାଣ୍ଠି ସଂଗଠନ ବା ଇପିଏଫ୍ଓ ଏହାର 6 କୋଟିରୁ ଅଧିକ ସଦସ୍ୟଙ୍କୁ ନୂଆବର୍ଷ ଉପହାର ଦେଇପାରେ। ତେବେ ସଦସ୍ୟମାନଙ୍କ ଖାତାରେ 2019-20 ଆର୍ଥିକ ବର୍ଷ ବାବଦରେ 8.5% ସୁଧ ଟଙ୍କା ଜମା କରାଯିବାର ଅନେକ ସମ୍ଭାବନା ରହିଛି। ତେବେ ଏଥରର ସୁଧକୁ ଦୁଇଟି କିସ୍ତିରେ ଭାଗ କରିବା ଲାଗି ନିଷ୍ପତ୍ତି ହୋଇଥିଲା। ଗତ ସେପ୍ଟେମ୍ବରରେ କେନ୍ଦ୍ର ଶ୍ରମମନ୍ତ୍ରୀ ସନ୍ତୋଷ ଗଙ୍ଗୱାରଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ବୈଠକରେ ଏହି ନିଷ୍ପତ୍ତି ହୋଇଥିଲା। ଆଜି ରାଜ୍ୟରୁ ପୁଣି ଚିହ୍ନଟ ହେଲେ 332 ଜଣ କରୋନା ଆକ୍ରାନ୍ତ। ତେବେ ଆଜି ରାଜ୍ୟରୁ 332 ଜଣ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ତେବେ 332 ଜଣ ଚିହ୍ନଟଙ୍କ ମଧ୍ୟରୁ କ୍ୱାରେଣ୍ଟାଇନ୍ କେନ୍ଦ୍ରରୁ 189 ଓ ସ୍ଥାନୀୟ ଅଞ୍ଚଳରୁ 143 ଜଣ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଥିବାର ଜଣାପଡ଼ିଛି। ଧୋନି ଓ ରୋହିତ ପଛରେ ପଡ଼ିଲେ। ଚଳିତ ବର୍ଷର ସବୁଠାରୁ ଅଧିକ ଥର ଟ୍ୱିଟ୍ ହୋଇଥିବା ପୁରୁଷ ଖେଳାଳି ବିରାଟ କୋହଲି। ହୁଏତ 2020ର ବ୍ୟାଟିଂ ରେକର୍ଡରେ ବିରାଟ କୋହଲି ଶୀର୍ଷସ୍ଥାନ ଅଧିକାର କରିପାରିନାହାନ୍ତି, ମାତ୍ର ମାଇକ୍ରୋ ବ୍ଲଗିଂ ସାଇଟ୍ ଟ୍ୱିଟରରେ ବାଜିମାତ କରିଛନ୍ତି ଏହି ଲୋକପ୍ରିୟ କ୍ରିକେଟ ତାରକା। ଚଳିତ ବର୍ଷ ଟ୍ୱିଟରରେ ଅଧିକରୁ ଅଧିକ ଲୋକ ଏହି ତାରକାଙ୍କ ବିଷୟରେ କଥା ହୋଇଛନ୍ତି ବୋଲି ଜାଣିବାକୁ ମିଳିଛି। ତେବେ ସେ ଏହି କ୍ଷେତ୍ରରେ ମହେନ୍ଦ୍ର ସିଂ ଧୋନି ଓ ରୋହିତ ଶର୍ମାଙ୍କ ପରି ସଫଳ ଖେଳାଳିଙ୍କୁ ପଛରେ ପକାଇଛନ୍ତି। ବିରାଟ ହେଉଛନ୍ତି ଟ୍ୱିଟରରେ ସବୁଠାରୁ ଅଧିକ ଚର୍ଚ୍ଚିତ ପୁରୁଷ ଖେଳାଳି। ତେବେ ମହିଳା ଖେଳାଳିଙ୍କ ମଧ୍ୟରେ ଏହି ସ୍ଥାନ ଅଧିକାର କରିଛନ୍ତି ରେସଲର ଗୀତା ଫୋଗଟ। ତେବେ ସେହିପରି ବ୍ୟାଡମିଣ୍ଟନ ତାରକା ପିଭି ସିନ୍ଧୁ ଓ ସାଇନା ନେହୱାଲ ମଧ୍ୟରେ ଶୀର୍ଷରେ ଅଛନ୍ତି। ସମୟ ହେଇଛି ଫ୍ରେଣ୍ଡସ୍ ଭିଡ଼ିଓକୁ ଏଠି ରଖିବାର। ଭିଡ଼ିଓ କେମିତି ଲାଗିଲା, ଆପଣମାନଙ୍କର ମତାମତ କମେଣ୍ଟ ବକ୍ସରେ ଜଣାଇବା ପାଇଁ ଯେମିତି ନ ଭୁଲନ୍ତି। ଆଉ ହଁ ଫ୍ରେଣ୍ଡସ୍, ଭିଡ଼ିଓକୁ ଲାଇକ୍, ସେୟାର ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଆଦୌ ଭୁଲିବେ ନାହିଁ। ପୁଣି ଦେଖା ହେବ ପରବର୍ତ୍ତୀ ଭିଡ଼ିଓରେ ଦେଶ ବିଦେଶର ଆଉ କେତେକ ନୂଆ ନୂଆ ଖବର ସହିତ। ସେତେ ବିଦାୟ ଦିଅନ୍ତୁ, ଧନ୍ୟବାଦ।